ନମସ୍କାର। ଶିଶୁ ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ ଆପଣଙ୍କ ଠାରେ ଉପସ୍ଥାପନ କରିବି। ଏହି ଭାଷଣଟି ସ୍କୁଲ ପିଲା ପାଇଁ ବହୁତ ଦରକାରୀ। ଭାଷଣଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବେ। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭାଷଣଟି ଆମେ ଆରମ୍ଭ କରିବା। ମୁଁ ପିକେ ପଟ୍ଟାୟତ ଆପଣଙ୍କୁ ପଟ୍ଟାୟତ ଆମେଜିଂସରେ ସ୍ୱାଗତ କରୁଛି। ଶିଶୁ ଦିବସ ନଭେମ୍ବର 14 ତାରିଖ। ଶିଶୁପ୍ରେମୀ ନେହେରୁଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହ ଗପ କଲେ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ନଭେମ୍ବର 14 ତାରିଖ। ପୃଥିବୀର କେତେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେହି ଶିଶୁ ଭିତରୁ ଜଣେ ଥିଲେ ଜବାହରଲାଲ, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନରେ ମିଠେଇ ବାଣ୍ଟିଲେ। ଆଲାହାବାଦ ହାଇକୋର୍ଟରେ ବରିଷ୍ଠ ଓକିଲ। ମୋତିଲାଲଙ୍କ କ'ଣ ବା ଅଭାବ ଥିଲା? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର ଥିଲା। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହରଲାଲ କଲମ ନେଇ ଆସିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କ ଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେଇଦିନ ଶିଖିଲେ ମିଛ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଶେଷ ଯାଏଁ ତାହା ହିଁ ପାଳନ କଲେ। ପାଠପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ଦକ୍ଷତା ଥିଲା। ଗୋଲାପ ପ୍ରିୟ ଥିଲେ ନେହେରୁ। ମୋତିଲାଲ ଠିକ୍ କଲେ ଜବାହର ଫରେନ୍ରେ ପଢ଼ିବେ। 1905ରେ ଜବାହର ଲଣ୍ଡନ ହାରେ ସ୍କୁଲରେ ନାମ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ, ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ, କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କ ଜୋତା 7 ଦିନ ସଫା କଲେ। ସେଇଦିନ ସେଇଠାରେ ଶିଖିଲେ ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ, ସମସ୍ତ କର୍ମ ଐଶ୍ୱରୀୟ କର୍ମ। ଇଂଲଣ୍ଡରେ 7 ବର୍ଷ ରହିବା ପରେ ଜବାହର ଭାରତ ଫେରିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟିକୁ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧ। ଅର୍ଦ୍ଧମୁଦ୍ରିତ ଆଖିରେ ନେହେରୁଙ୍କୁ ଶେଷ କଥା କହୁଥିଲା, ମୋତେ ମାରିକି ଲାଭ ପାଇଲ କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେଇଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। 1954 ମସିହାର କଥା। ହଠାତ୍ ଚାଚା ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚାଜୀ ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1965 ମସିହା ମେ 27 ତାରିଖରେ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ସମଗ୍ର ବିଶ୍ୱର ଶିଶୁମାନେ ଚାଚା ନେହେରୁକୁ କୁନି କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।